ଆଧାର ଲିଙ୍କ କରିବା ପାଇଁ ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପାଇଁ ବିଭିନ୍ନ ପ୍ରକାର ଆଳରେ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ କରାଗଲା ଏବଂ ଆଜି ଗ୍ୟାସ୍ ବନ୍ଦୀ ଭଳି ପରିସ୍ଥିତି ଉପୁଜିଛି ଏବଂ ଗ୍ୟାସ୍ ପାଇଁ ଆଜି ସାରା ଦେଶରେ ଲୋକମାନେ ପୁଣି ଥରେ ଲାଇନରେ ଛିଡ଼ା ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଟୋଟାଲ ସମାଜ, ଟୋଟାଲ ଦେଶକୁ ଆଜି ରାଜରାସ୍ତାରେ ଠିଆ କରିବାକୁ ବାଧ୍ୟ କରିଛି। ବିଜେପିର ଜଣେ ସିଲିଣ୍ଡର ରାନୀ ଥିଲେ, ଆପଣ ଜାଣିଥିବେ, ସିଲିଣ୍ଡର ରାନୀ ସ୍ମୃତି ଇରାନୀ ଆଜି କୁଆଡ଼େ ଗଲେ? ମୁହଁରେ ସେଲୋଟେପ୍ ବନାଇଛି ନା ଘର କୋଣରେ ଲୁଚିକି ବସୁଛନ୍ତି? ଠନ୍ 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 କରିକି ଯୋଉ ପଇସାଟା ପଠେଇ ଦେଇଥିଲେ ସୁଭଦ୍ରା ଯୋଜନାରେ, ସେଇ ସୁଭଦ୍ରା ଭଉଣୀମାନେ ଆଜି କହୁଛନ୍ତି ଯେ ଆମେ ବି ସରକାରଙ୍କୁ ଠନ୍ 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 କରିକି ପଇସା ଦଉଛୁ, ଆମ ଘରେ ଗ୍ୟାସ୍ ପହଞ୍ଚାଅ। ଭାରତୀୟ ଜନତା ପାର୍ଟି ତ ନୁହଁ, ଭାରତୀୟ ଯାତ୍ରା ପାର୍ଟି। ଇଏ ଗୋଟେ ବଢିଆ ଯାତ୍ରା ଆରମ୍ଭ କରିଦେଇଛନ୍ତି। ସୁଭଦ୍ରା କାନ୍ଦୁଛି ହାଣ୍ଡିଶାଳରେ। ଯୋଉ ଗ୍ୟାସର ଅଭାବ ଦେଖାଦେଇଛି ଏବଂ ଲୋକମାନେ ଯୋଉ ହନ୍ତସନ୍ତ ହେଉଛନ୍ତି, ତମାମ ସିଷ୍ଟମ ହୁଗୁଳି ଯାଇଛି, ତା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମ ଦଳର ମହିଳା କଂଗ୍ରେସ ସଭାନେତ୍ରୀ ମାନନୀୟା ମୀନାକ୍ଷୀ ବାହିନୀପତି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ ଦଳର ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ। ତାଙ୍କ ପାଖରେ ଅଛନ୍ତି ମହିଳା କଂଗ୍ରେସର ଉପସଭାନେତ୍ରୀ ଜୟଶ୍ରୀ ପଟ୍ଟନାୟକ। ମୋ ସହିତ ଅଛନ୍ତି ଆମ ଦଳର ମୁଖପାତ୍ର ଜୟଶ୍ରୀ ପାତ୍ର ମ୍ୟାଡ଼ାମ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଦଳର ମୁଖପାତ୍ର ଅମୃତା। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଜୟସ୍ମିତା ଆପା। କହିବାକୁ ତ ଖରାପ ନିଶ୍ଚୟ ଲାଗୁଛି। ଆଜି ଆପଣ ଦେଖିଲେ, ସାମ୍ବାଦିକ ସମ୍ମିଳନୀ ଆରମ୍ଭ ପୂର୍ବରୁ ଆଜି ଆମେ ଏଇଠି ଗ୍ୟାସ୍ ଚୁଲା ସମେତ ସିଲିଣ୍ଡରକୁ ଶ୍ରଦ୍ଧାଞ୍ଜଳି ଦେଇଦେଲୁ, ଆଉ ଆଗାମୀ ଦିନରେ ଆପଣଙ୍କର ପ୍ରତ୍ୟେକ ଘରେ ଘରେ ଇଏ ଶ୍ରଦ୍ଧାଞ୍ଜଳି ଦେବେ ଆପଣ। ଇଏ ମୃତ ଘୋଷିତ ହେଇଗଲେ ସରକାର। ସାରା ଦେଶ ସମେତ ରାଜ୍ୟରେ ଗ୍ୟାସ୍ ପାଇଁ ହାହାକାର ପଡ଼ିଥିବା ବେଳେ ସରକାର ଘରୋଇ ଗ୍ୟାସ୍ ଫିଲିଂ ପିଛା 60 ଟଙ୍କା ବଢ଼େଇଛନ୍ତି ଏବଂ ବ୍ୟବସାୟିକ ଫିଲିଂ ପିଛା 115 ଟଙ୍କା ବଢ଼େଇଛନ୍ତି। ଆକୁ ନେଇକିରି ବିଗତ ଦିନରେ ମହିଳା କଂଗ୍ରେସ ତରଫରୁ ବିଶାଳ ପ୍ରଦର୍ଶନ କରାଯାଇଥିଲା, ତା ମଧ୍ୟ ଆପଣ ଜାଣିଛନ୍ତି। ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକିରି ଆମ ଦଳର ନେତା ରାମଚନ୍ଦ୍ର କାଡ଼ାଙ୍କ ନେତୃତ୍ୱରେ ବିଧାନସଭାରେ ଯେଉଁଭଳି ଭାବରେ ଏ କଥାକୁ ଉପସ୍ଥାପନ କରାଗଲା, ସରକାର ଆ ଉପରେ ଉତ୍ତର ନ ଦେଇ ଭାଗିକି ପଳେଇଲେ। ଭଗଡ଼ା ସରକାର ବିଧାନସଭା ଛାଡ଼ିକି ପଳେଇଲେ। ୟା ଉପରେ ତାଙ୍କ ପାଖରେ କୌଣସି ସ୍ପଷ୍ଟୀକରଣ ନାହିଁ। ଗୃହ ମୁଲତବୀ ହେଇଛି, ତା ମଧ୍ୟ ଆପଣ ଦେଖୁଛନ୍ତି। ଆପଣ ଜାଣିଥିବେ, ସରକାର ସମସ୍ତଙ୍କୁ ରାଜରାସ୍ତାରେ ଆଣିକି ଠିଆ କରିବା ଆର ଗୋଟେ ପ୍ରବୃତ୍ତି ହେଇଯାଇଛି। ନୋଟବନ୍ଦୀ ହେଲା, ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବା ପାଇଁ ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପାଇଁ ବିଭିନ୍ନ ପ୍ରକାର ଆଳରେ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ କରାଗଲା ଏବଂ ଆଜି ଗ୍ୟାସ୍ ବନ୍ଦୀ ଭଳି ପରିସ୍ଥିତି ଉପୁଜିଛି ଏବଂ ଗ୍ୟାସ୍ ପାଇଁ ଆଜି ସାରା ଦେଶରେ ଲୋକମାନେ ପୁଣି ଥରେ ଲାଇନରେ ଛିଡ଼ା ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଟୋଟାଲ ସମାଜ, ଟୋଟାଲ ଦେଶକୁ ଆଜି ରାଜରାସ୍ତାରେ ଠିଆ କରିବାକୁ ବାଧ୍ୟ କରିଛି। ୟୁପିଏ ସରକାରରେ ଘରୋଇ ସିଲିଣ୍ଡର ଗ୍ୟାସ୍ ଫିଲିଂ 437 ଟଙ୍କା ଥିଲାବେଳେ ବିଜେପିର ଜଣେ ସିଲିଣ୍ଡର ରାନୀ ଥିଲେ, ଆପଣ ଜାଣିଥିବେ, ସିଲିଣ୍ଡର ରାନୀ ସ୍ମୃତି ଇରାନୀ ଆଜି କୁଆଡ଼େ ଗଲେ? ମୁହଁରେ ସେଲୋଟେପ୍ ବନାଇଛି ନା ଘର କୋଣରେ ଲୁଚିକି ବସୁଛନ୍ତି? କାହିଁ ସେ ତ କହୁନାହାନ୍ତି କିଛି, ଚୁପ୍ ହେଇଯାଇଛନ୍ତି। ଆଜିକାଲି ତାଙ୍କ ଜାଗା ଆଉ ଜଣେ ମହିଳା ନେତ୍ରୀ ନେଇଛନ୍ତି, କଙ୍ଗନା ରଣାବତ। ସବୁ କଥାରେ ଡେଇଁକିରି ଅନ୍ୟମାନଙ୍କୁ ଆକ୍ଷେପ କରୁଛନ୍ତି। ଏ କଥାରେ କାହିଁକି ଚୁପ୍ ବସୁଛନ୍ତି? ସେ ମହିଳା ନୁହଁ? ତାଙ୍କର ରୋଷେଇ ହଉନି? ଆ ଉପରେ କାହିଁକି କିଛି କହୁନାହାନ୍ତି? ଚୁପ୍ କାହିଁକି ବସୁଛନ୍ତି? ତୃତୀୟ କଥା ହେଲା ଯେ ଆପଣଙ୍କର ମନେ ଥିବ, ଠନ୍ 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 କରିକି ଯୋଉ ପଇସାଟା ପଠେଇ ଦେଇଥିଲେ ସୁଭଦ୍ରା ଯୋଜନାରେ, ସେଇ ସୁଭଦ୍ରା ଭଉଣୀମାନେ ଆଜି କହୁଛନ୍ତି ଯେ ଆମେ ବି ସରକାରଙ୍କୁ ଠନ୍ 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 କରିକି ପଇସା ଦଉଛୁ, ଆମ ଘରେ ଗ୍ୟାସ୍ ପହଞ୍ଚାଅ। ରଖ ତମ ଟନ୍ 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 ଟନ୍, ଗ୍ୟାସ୍ ଯୋଗେଇ ପାରୁନ।
ତମେ ପୁଣି ବିକାଶ କଥାବାର୍ତ୍ତା କରୁଛ, ମହିଳାଙ୍କର ଉନ୍ନତି କଥା ଚିନ୍ତା କରୁଛ। ଯୋଉ ସରକାର ଗ୍ୟାସ୍ ଯୋଗେଇ ପାରୁନି, ସିଏ କଣ ଏସବୁ କହିବ? ତାର ନୈତିକ ଅଧିକାର ଅଛି ଏସବୁ କହିବାର? ସରକାର ପ୍ରଥମେ ଗ୍ୟାସ୍ ଫିଲିଂ ଅବଧି ଆପଣମାନେ ସମସ୍ତେ ଜାଣିଥିବେ 15ରୁ 21 ଦିନ ଏବଂ ତାପରେ ପରେ କହିଲେ 25 ଦିନ ପୂର୍ବରୁ ବୁକିଂ ହେଇପାରିବ ନାହିଁ। ମାନେ ସିଧାସଳଖ ମହିଳାଙ୍କ ପେଟକୁ ଲାତ ମାରିବା। ଖାଲି ସେତିକି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 5 ତାରିଖ, ଅର୍ଥାତ୍ ଗତ ଗୁରୁବାର ଠାରୁ ଏଯାବତ୍ ଆଜିକୁ 8 ଦିନ ହେଲାଣି, ନା ମୋବାଇଲରେ ବୁକିଂ ହଉଛି ନା ହ୍ୱାଟ୍ସଆପରେ ବୁକିଂ ହଉଛି। କୌଣସି OTP ଆପଣଙ୍କ ପାଖକୁ ଆସୁନଥିବ। ଆ ଉପରେ ସରକାର ଏପର୍ଯ୍ୟନ୍ତ କିଛି କହିଲେନି। ଠନ ଠନ କଥା କହୁଥିବା ଠନ ଠନ ଭାବରେ କାହିଁ ଉତ୍ତର ଦେଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ କଣ ପାଇଁ ଆଜିକୁ 8 ଦିନ ହେଇଗଲାଣି ଗ୍ୟାସ୍ ବୁକିଂ ନା ମୋବାଇଲରେ ହଉଛି ନା ହ୍ୱାଟ୍ସଆପରେ ହଉଛି? ଜାଣି ଶୁଣି ସରକାର କଳାବଜାରୀ ମାନଙ୍କ ସହିତ ମହିଳାମାନଙ୍କୁ ଶୋଷଣ କରିବା ପାଇଁ ଗ୍ୟାସର ଅଭାବୀ ବିକ୍ରିକୁ ବଢ଼ାଇଲେ, ଯାହାଫଳରେ ଲୋକେ ବ୍ଲାକରେ ଏବେ 2000ରୁ 2500 ଟଙ୍କା ଦେଇ ଗ୍ୟାସ୍ ଫିଲିଂ କରିବାକୁ ବାଧ୍ୟ ହେଉଛନ୍ତି। ଭାବନ୍ତୁ, ଏ ସରକାର ଗୃହିଣୀମାନଙ୍କୁ କେମିତି କନ୍ଦଉଛି, ଏ ସରକାର ଗୃହିଣୀମାନଙ୍କୁ କେମିତି କନ୍ଦଉଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ନୁହଁ, ଭାରତୀୟ ଯାତ୍ରା ପାର୍ଟି ଇଏ ଗୋଟେ ବଢିଆ ଯାତ୍ରା ଆରମ୍ଭ କରିଦେଇଛନ୍ତି, ସୁଭଦ୍ରା କାନ୍ଦୁଛି ହାଣ୍ଡିଶାଳରେ। ଏ ନୂଆ ଯାତ୍ରା ଆରମ୍ଭ ହେଇଛି। ମହିଳାମାନେ ଚୁଲିରେ ରୋଷେଇ କରିବା ଦ୍ୱାରା ତାଙ୍କ ଆଖି କୁଆଡ଼େ ଖରାପ ହେଇଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ କଷ୍ଟ ହଉଥିଲା ଯେ ତାଙ୍କ ମା କେମିତି ଚୁଲିରେ ରୋଷେଇ କରି ଆଖିରୁ ଧାର ଧାର ଲୁହ ଗଡ଼ଉଥିଲେ। ତାକୁ ନେଇକି ଲୋକଙ୍କ ସହିତ ଗୋଟେ ଭାବପ୍ରବଣ ସହିତ କଥାବାର୍ତ୍ତା କଲେ, ଲୋକଙ୍କ ମାଇଣ୍ଡ ୱାଶ କଲେ ଏବଂ ଉଜ୍ଜଲା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କମ୍ପାନୀ ମାନଙ୍କ ସ୍ୱାର୍ଥରେ ଉଜ୍ଜଲା ଯୋଜନାକୁ ମାନେ ଲଗାଗଲା ଏବଂ ଇଏ ସରକାର କମ୍ପାନୀ ମାନଙ୍କ ପାଇଁ ମାର୍କେଟିଂ କାମ କଲେ। ଘରେ ଘରେ ଉଜ୍ଜଲା ଯୋଜନା ପହଞ୍ଚାଗଲା। ଆଉ ଏଇ କଥାକୁ ନେଇକିରି ଯୋଉ ପ୍ରଧାନମନ୍ତ୍ରୀ ମନ କି ବାତରେ, ସେ ତ ମନ କି ବାତ ନୁହଁ, ମନ କି ବାତରେ ଯୋଉ କଥା କହିଥିଲେ ଯେ ମା ମାନେ ଆଉ ଧୂଆଁରେ ରୋଷେଇ କରିବେ ନାହିଁ। ଆରେ ଭାଇ, ଆଜି ତ ମା ମାନଙ୍କୁ ତୁମେ ବାଧ୍ୟ କଲ ଧୂଆଁରେ ରୋଷେଇ କରିବା ପାଇଁ। ଆଜି କାହିଁ ଚୁପ୍ ବସିଛ? ଆଜି କାହିଁ ତମ ପାଖରେ କୌଣସି ଉତ୍ତର ନାହିଁ? କଣ କହିବ ମୋଦି? ଆଜି ଆଖି ଖରାପ ହଉନି ମା ମାନଙ୍କର? ଆଜି କଷ୍ଟ ଲାଗୁନି କାହିଁକି ମୋଦିକୁ? ଆଜି କଣ ପାଇଁ ଚୁପ୍ ହେଇଛନ୍ତି? କିଏ ତାଙ୍କୁ ଚୁପ୍ କରିଛି? ସାରା ରାଜ୍ୟରେ ଏବେ ପ୍ରାୟ 1 କୋଟି 90 ହଜାର ଘରୋଇ ଗ୍ୟାସ୍ ଉପଭୋକ୍ତା ରହିଛନ୍ତି। ଏଥିମଧ୍ୟରୁ 55,47,357 ଜଣ ଉଜ୍ଜଳା ଗ୍ୟାସ୍ ହିତାଧିକାରୀ ରହିଛନ୍ତି। ରାଜ୍ୟରେ ଦୈନିକ ଘରୋଇ ଏବଂ ବ୍ୟବସାୟିକ ହିତାଧିକାରୀମାନେ ହାରାହାରି 32 ଲକ୍ଷ କେଜି ଗ୍ୟାସ୍ ବ୍ୟବହାର କରନ୍ତି। କିନ୍ତୁ ସେପଟେ ରାଜ୍ୟରେ ଥିବା 996 ଗ୍ୟାସ୍ ଏଜେନ୍ସିକୁ ଗତ ସୋମବାର ଠାରୁ କମର୍ସିଆଲ ଗ୍ୟାସ୍ ଟାଙ୍କି ଯୋଗାଣ କରିବାକୁ ମାନେ ବନ୍ଦ କରାଯାଇଛି। ଇଏ କି ପ୍ରକାର ନିୟମ? ଇଏ ସ୍ପଷ୍ଟ କଥା। କଣ ପାଇଁ 966 ଗ୍ୟାସ୍ ଏଜେନ୍ସିକୁ ଷ୍ଟ୍ରଙ୍ଗଲି ମନା କରାଯାଇଛି ଯେ କମର୍ସିଆଲ ଗ୍ୟାସକୁ ନ ଦେବା ପାଇଁ, ଯାହାଫଳରେ ରାଜ୍ୟର ସମସ୍ତ ରାଜ୍ୟରେ ଥିବା ପ୍ରାୟ 10,000 ଉର୍ଦ୍ଧ୍ୱ ଛୋଟ ହୋଟେଲ ଆଉ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। ତମାମ ଉଠା ଜଳଖିଆ ଦୋକାନ ବନ୍ଦ। 20% ହୋଟେଲ ଓଡ଼ିଶାରେ ବନ୍ଦ ହେଇଛି। ଅନଲାଇନ ଫୁଡ ଡେଲିଭରି ଏକ ପ୍ରକାର ବନ୍ଦ, ଏକ ପ୍ରକାର ଠପ୍ ହେଇଛି। ଏଇ ଇଣ୍ଡଷ୍ଟ୍ରି ସହିତ ଓ ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରାୟ 18ରୁ 20 ଲକ୍ଷ ବ୍ୟକ୍ତି ସିଧାସଳଖ ରୋଜଗାର ହରାଇଛନ୍ତି। ମାସକୁ 10ରୁ 12 ହଜାର ପର୍ଯ୍ୟନ୍ତ ରୋଜଗାର କରୁଥିବା ସ୍ୱିଗି, ଜୋମାଟୋ ଭଳି ବ୍ୟକ୍ତି ବେରୋଜଗାର ହେବାକୁ ଯାଉଛନ୍ତି। ସରକାର ରୋଜଗାର ଦଉନାହାନ୍ତି, ଏପଟେ ସେମାନଙ୍କୁ ବେରୋଜଗାର ହେବାକୁ ବାଧ୍ୟ କରିଛନ୍ତି ଏବଂ ଏହା ଦ୍ୱାରା ପ୍ରାୟ ସିଧାସଳଖ 25 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଯାହା ସଦ୍ୟ ରିପୋର୍ଟ ପ୍ରକାଶ ପାଇଛି। ଆଗକୁ ଓଡ଼ିଶା ଭୟଙ୍କର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ଏସବୁ ଜାଣିକି ମଧ୍ୟ ରାଜ୍ୟ ସରକାର ଚୁପଚାପ ରହିଛନ୍ତି। ରାଜ୍ୟରେ ୱେଲ୍ଡିଂ ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଠପ୍। ଗ୍ୟାସ୍ ନଥିବା କାରଣରୁ ସତ୍ୟନଗର ଶ୍ମଶାନରେ ଶବଦାହ କାର୍ଯ୍ୟ ହେଲା ନାହିଁ, ଏ କଥା ମଧ୍ୟ ଆପଣ ଦେଖିଛନ୍ତି। ଏ କଥାକୁ ମଧ୍ୟ ଜଣେ ମାନେ ସାମ୍ବାଦିକ କୋଉଭଳି ଭାବରେ ହଟହଟା ହେଲେ, ତାଙ୍କ ଶବକୁ ଦାହ କରାଗଲା ନାହିଁ, ଆପଣ ତା ମଧ୍ୟ ଜାଣିଛନ୍ତି। ସେ ଖବର ମଧ୍ୟ ଆପଣ ପ୍ରକାଶ କରିଛନ୍ତି। କୋରାପୁଟରେ ଏଇଠି ମ୍ୟାଡାମ ବସିଛନ୍ତି, ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ବିକ୍ରି ବନ୍ଦ କରିବାକୁ ଏଜେନ୍ସି କହିସାରିଲେଣି ସମସ୍ତଙ୍କୁ ଯେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ବହୁତ ଜଲ୍ଦି ଆମେ ବନ୍ଦ କରିବାକୁ ଯାଉଛୁ। ଏତେ ସବୁ ଅବ୍ୟବସ୍ଥା ଭିତରେ ସରକାର କଣ କରୁଛନ୍ତି? କାହିଁକି ଚୁପ୍ ବସିଛନ୍ତି? ବର୍ତ୍ତମାନ କେତେ ଦିନ ପାଇଁ ରାଜ୍ୟରେ ଗ୍ୟାସ ମହଜୁଦ ଅଛି, ତାହା ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେଣି କି? କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ଆପଣ ଶିଶୁ ସରକାର ଆଉ କୁଆଁ କୁଆଁ ହୋଇ କାନ୍ଦିବା ଆପଣଙ୍କର ଅଭ୍ୟାସ, ତେବେ ଉଭୟ ବିରୋଧୀ ଦଳ ସହିତ ବସି ଆର ସମାଧାନ କାହିଁକି କରୁନାହାନ୍ତି ରାଜ୍ୟ ସରକାର? କିଏ ମନା କରିଛି? କାଳେ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଅମ୍ବାନୀଙ୍କ ସହିତ ସମ୍ପର୍କ ପଦାରେ ପଡ଼ିଯିବ ବୋଲି, ନା ଲୋକଙ୍କୁ ଲୁଟିବା ପାଇଁ ରଚିଥିବା ଷଡ଼ଯନ୍ତ୍ର ଧରା ପଡ଼ିଯିବ ବୋଲି? ଆପଣ ଭାବୁଥିବେ ଏ ଯୋଉ ଗ୍ୟାସ୍ ସର୍ଟେଜ ହେଇଛି, ଇଏ ସେମିତି ହେଇନି, ଇଏ କରାଯାଇଛି। ଲୋକଙ୍କୁ ଲୁଟିବା ପାଇଁ ପ୍ରଥମେ ଗ୍ୟାସର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରାଗଲା, ତାପରେ 60 ଟଙ୍କା ବଢ଼ାଗଲା। ଅନ୍ୟପଟେ ଗୁଜୁରାଟର ଜାମନଗରରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ପେଟ୍ରୋ ରସାୟନ ପରିସରରେ ଏଲପିଜି ଉତ୍ପାଦନକୁ ବୃଦ୍ଧି କରିବାକୁ ହଠାତ୍ ପରଦିନ ନିଷ୍ପତ୍ତି ନିଆଗଲା। ଏଇ ନିଷ୍ପତ୍ତି ଆଗରୁ କାହିଁକି ନିଆଗଲାନି? 60 ଟଙ୍କା 115 ଟଙ୍କା ବଢ଼ା ହେଲା ଏବଂ ତାପରେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀକୁ କୁହାହେଲା ଯେ ଏଲପିଜି ବଢ଼େଇବା ପାଇଁ, ଗ୍ୟାସ୍ ଉତ୍ପାଦନ ବଢ଼େଇବା ପାଇଁ। ତ ସିଧାସଳଖ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗକୁ ନିର୍ବାଚନ ଅଛି, ଆଗକୁ ୱେଷ୍ଟବେଙ୍ଗଲ, ଆସାମ ଭଳି ରାଜ୍ୟରେ ଇଲେକ୍ସନ ଅଛି, ଆଉ ୟାଙ୍କର କଳେ ବଳେ କୌଶଳେ ଯେମିତି ହେଲେ ନିର୍ବାଚନ ଜିତିବେ। ଇଏ ଚାନ୍ଦାର ଖେଳ ନୁହେଁ ତ? ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦଉନାହାନ୍ତି? ବିଶ୍ୱର ଅବସ୍ଥା ବିଷୟରେ କଣ ସରକାର ଅବଗତ ନଥିଲେ? କଣ ଚାଲିଛି, ଯୁଦ୍ଧ ହଉଛି ନା ନାହିଁ, କଣ ପରିସ୍ଥିତି ଦେଶରେ? ନା ସରକାରଙ୍କ ପାଖରେ ଦୈନିକ କେତେ ଗ୍ୟାସର ଆବଶ୍ୟକତା ରହିଛି ସେ ତଥ୍ୟ ନଥିଲା? ସରକାର ଜାଣିଶୁଣି ରିଲାଏନ୍ସ ଜରିଆରେ ଲୋକଙ୍କୁ ଲୁଟ୍ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଇଏ ଜାମନଗରରେ ହଠାତ୍ କାହିଁକି ଗ୍ୟାସ୍ ଉତ୍ପାଦନକୁ ବଢ଼ାଇବା ପାଇଁ 2 ଦିନ ତଳେ କୁହାଗଲା? ଯୁଦ୍ଧକୁ ଆଳ କରି ସେଥିରୁ ବି ମୁନାଫା କମେଇବାକୁ ମୋଦି ସରକାର ବସିଛନ୍ତି, ଇଏ ସ୍ପଷ୍ଟ ଜଣାପଡୁଛି। ଇଏ କୋଉଭଳି ଭାବରେ ଲୋକଙ୍କୁ ଲୁଟିବା ପାଇଁ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚିଛନ୍ତି, ତା ତ ସ୍ପଷ୍ଟ ଜଣାପଡୁଛି। ସେପଟେ କଳାବଜାରୀ ରୋକିବା ପାଇଁ ଦେଶବ୍ୟାପୀ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ 1955 ବା ଏସ୍ମା ଲାଗୁ କରିଦେଇ ଚୁପଚାପ ତାମସା ଦେଖୁଛନ୍ତି ସରକାର, କିନ୍ତୁ ମାନୁନାହାନ୍ତି ଯେ ଭାରତରେ ବା ଦେଶରେ ଯୋଉ ଜରୁରୀକାଳୀନ ପରିସ୍ଥିତି ଅଛି ତାହା ପ୍ରାକୃତିକ ନୁହେଁ, ତାକୁ ଏଇମାନେ କରିଛନ୍ତି, ଭାରତୀୟ ଜନତା ପାର୍ଟିର ମୋଦି ସରକାର ହିଁ କରିଛନ୍ତି। ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସ୍ୱୀକାର କରନ୍ତୁ ଯେ ଇଏ ଯୋଉ ପରିସ୍ଥିତି ଉପୁଜିଛି, ଇଏ ଯୋଉ ଜରୁରୀକାଳୀନ ପରିସ୍ଥିତି ଆପଣଙ୍କ ସରକାରରେ ଉପୁଜିଲା ଏବଂ ଯୋଉ 60 ଟଙ୍କା ବଢିଛନ୍ତି, 6 ବର୍ଷରେ ଇଏ ସର୍ବପ୍ରଥମ ବଢିଛି, ଇଏ ଆପଣଙ୍କ ସରକାରରେ ଘଟିଛି। ଏ କଥାକୁ ମାନିବାକୁ ମଧ୍ୟ ମୋଦି ସରକାର ପ୍ରସ୍ତୁତ ନୁହନ୍ତି। କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ମନ କି ବାତ କହୁନାହାନ୍ତି? କାହିଁକି ଟିଭିରେ ବଡ ବଡ ଏଡିଟରଙ୍କୁ ଡାକିକିରି କାହିଁକି ସାକ୍ଷାତକାର ଦଉନାହାନ୍ତି? ତାକୁ କିଏ ମନା କରୁଛି? ଆମେ ତ ମନା କରୁନୁ। ରାଜ୍ୟରେ ଅନେକ ଜାଗାରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ ଦେଖାଦେଇଛି। ମାଲକାନଗିରିରୁ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଯେ ଆପଣମାନେ ମଧ୍ୟ କଭର କରିଛନ୍ତି, ଯେଉଁମାନେ ମାଲକାନଗିରିରେ ଅଛନ୍ତି ସେମାନେ କଭର କରିଛନ୍ତି ଯେ ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପ ଖାଲି ପଡ଼ିଛି। ଯଦି ପରିସ୍ଥିତି ଏପରି ରୁହେ, ତେବେ ଦମକଳ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଠପ୍ ହେବାକୁ ଆଉ ବେଶୀ ଦିନ ବା ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ଆଗକୁ ପରିବହନ ସଂସ୍ଥା ମଧ୍ୟ ଠପ୍ ହେବାକୁ ଯାଉଛି। ପେଟ୍ରୋଲ ଡିଜେଲର ଦର କ୍ରମାଗତ ବୃଦ୍ଧି ପାଇବାରୁ ଲୋକଙ୍କୁ ଇଲେକ୍ଟ୍ରୋନିକ ଓ ସିଏନଜି ଗ୍ୟାସ୍ ଚାଳିତ ଯାନ ବ୍ୟବହାର କରିବାକୁ ସରକାର କହିଲେ। ରାଜ୍ୟରେ ମଧ୍ୟ 2025 ତଥ୍ୟ ଅନୁସାରେ 7.7% କାର ଏବଂ 11.3 ହ୍ୱିଲର ସିଏନଜି ଅନୁସାରେ ଚାଲୁଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, 2026ରେ ପ୍ରାୟ 10% ଯେତିକି କାର ଚାଲୁଛି, ଘରୋଇ କାର ଚାଲୁଛି ବା ବ୍ୟବସାୟିକ କାର ଚାଲୁଛି, ପ୍ରାୟ 10% ସିଏନଜିରେ ଚାଲୁଛି। ସେଥିପାଇଁ ଆଉ ଏକ ଓଡ଼ିଶା ଲୋକଙ୍କୁ ଲୁଟିବା ପାଇଁ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ରଚାଗଲା। ରିଲାଏନ୍ସ ବାୟୋ ଏନର୍ଜି ପ୍ଲାଣ୍ଟ ଯୋଉ ଢେଙ୍କାନାଳରେ ପ୍ରତିଷ୍ଠା ହେଇଛି, 100 ଏକର ଜମିରେ ପ୍ରତିଷ୍ଠା ହେଇଛି, ଯୋଉଠି ସିଏନଜି ବା compressed bio gas production unit ହେଇଛି, ସେଠି ସିଏନଜି ଗ୍ୟାସ୍ ପ୍ରସ୍ତୁତ କରି ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ହିଁ କେବଳ ବିକ୍ରି ହେଉଛି। ଏବଂ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ପାଖାପାଖି 87 ଟଙ୍କା 26 ପଇସା ସିଏନଜି ଗ୍ୟାସର କିଲୋ ପିଛା 87 ଟଙ୍କା 26 ପଇସା ରହିଛି। ଏବଂ ଖାଲି ସେତିକି ନୁହେଁ, ଏଇଠି ପ୍ରଡକ୍ସନ ହେଉଛି, ଜମି ଏଇଠି, ଏବଂ ଏଇଠୁ ଲୋକମାନଙ୍କ ଠାରୁ, ଚାଷୀମାନଙ୍କ ଠାରୁ ପାଳ ଆଉ କୁଟା କଲେକ୍ସନ କରାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯୋଉ ଚାଷୀମାନଙ୍କ ଠାରୁ ପାଳ ଆଉ କୁଟା କଲେକ୍ସନ ହେଉଛି, 25 କେଜି ପାଳ ଏବଂ ଯୋଉ ନଡ଼ା ରହିଛି, ତା ପାଇଁ ଏମାନେ ମାତ୍ର 3 ଟଙ୍କା ଦଉଛନ୍ତି।
ଯୋଉ ଗୋଶାଳା ଗୁଡାକ ରହିଛି, ସେଠୁ ଏମାନେ ଫ୍ରି ଅଫ କଷ୍ଟରେ ଗୋବର ଆଣୁଛନ୍ତି। ତ ଏଇଠୁ ସବୁ ଜିନିଷ ନଉଛନ୍ତି। ଏଇଠି ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ସିଏନଜି ବିକ୍ରି ହଉଛି, ଯୋଉଟା ଢେଙ୍କାନାଳରେ ପ୍ରଡକ୍ସନ ହଉଛି ଏବଂ ଯାହା ରିଲାଏନ୍ସ ବାୟୋ ଏନର୍ଜି ପ୍ଲାଣ୍ଟ ଢେଙ୍କାନାଳରେ ଯୋଉ ଅଛି, ସେଠୁ ପ୍ରଡକ୍ସନ ହଉଛି। ସିଧାସଳଖ ଭାବରେ ଏଇଠୁ ସବୁ ନେଇକି ମଧ୍ୟ 87 ଟଙ୍କା 26 ପଇସାରେ ବିକୁଛନ୍ତି। ଇଏ ସିଧାସଳଖ ଭାବରେ ଲୋକଙ୍କୁ ଲୁଟ୍ କରାଯାଉଛି। ଇଏ ତମାମ ଘଟଣାରେ ଆପଣ ପୁରା ଦେଖିବେ, ଇଏ ଗ୍ୟାସ ଯୋଉ ସର୍ଟେଜ ହେଇଛି, ୟା ପଛରେ ଯୋଉ ବଡ ସ୍କାମ ରହିଛି, ଏ ଷଡ଼ଯନ୍ତ୍ର, ଏ ବଡ ସ୍କାମ ଆଗକୁ ଜଣା ପଡିବ ଯେ ରିଲାଏନ୍ସ ଏବଂ ଅମ୍ବାନୀକୁ ଯୋଉଭଳି ଭାବରେ ମୁନାଫା କମେଇବା ପାଇଁ ରିଲାଏନ୍ସରୁ ଏବଂ ସେ ମୁନାଫାକୁ ନେଇକରି ଆସାମ ଆଉ ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଆଗକୁ ଥିବା ଇଲେକ୍ସନରେ କୋଉଭଳି ଭାବରେ ପ୍ରଚାର କରନ୍ତି ଆଉ କଣ କରନ୍ତି ଭାରତୀୟ ଜନତା ପାର୍ଟି, ତାହା ତ ଆପଣମାନେ ଜାଣିଛନ୍ତି। ଇଏ ତା ପାଇଁ ଲୋକମାନଙ୍କୁ, ସାରା ଦେଶର ଲୋକଙ୍କୁ ଲୁଟିଛନ୍ତି ଏବଂ ଜାଣି ଶୁଣି ଅଭାବୀ ବିକ୍ରିର ନାଟକବାଜି କରୁଛନ୍ତି। ସିଧାସଳଖ ପ୍ରଶ୍ନ ସରକାରଙ୍କୁ ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆଗାମୀ କେତେ ଦିନ ପାଇଁ ଗ୍ୟାସ ମହଜୁଦ ଅଛି, ଆଗାମୀ କେତେ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ମହଜୁଦ ଅଛି, ତା ବିଷୟରେ ସ୍ପଷ୍ଟୀକରଣ ଦେବେ। ଗତକାଲି ଖବରକାଗଜରେ ମଧ୍ୟ ମୁଁ ଗୋଟେ କଥା ଦେଖୁଥିଲି ଯେ ଏଠି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସହିତ ଆସୋସିଏଟ ଥିବା 22ଟି ଛୋଟ ଛୋଟ ଖୁଚୁରା ଦଳ ବାଂଲାଦେଶକୁ ଗାଳି କରୁଥିଲା ବେଳେ ମୋଦି ସେପଟେ 5000 ଟନ୍ ଡିଜେଲ ଦେଇ ସାରିଲେଣି ବାଂଲାଦେଶକୁ। ଏକଥା ବୋଧେ ସେମାନେ ଜାଣିଛନ୍ତି, ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ, ଦେଶର ଏଭଳି ପରିସ୍ଥିତିରେ କୋଉ ସ୍ୱାର୍ଥରେ ଏଇଟା ଦେଲେ, କାହିଁକି ଦେଲେ, ଏ ପ୍ରଶ୍ନର ବି ଉତ୍ତର ଦେବାର ଅଛି। ଆପଣଙ୍କୁ ଗୋଟେ ଚୁଟକୁଲା କହିବି। ଆସିଲା ବେଳେ ଜଣେ ମାଉସୀ କାଠ ଯୋଗାଡ଼ କରୁଥିଲେ। ମୁଁ ପଚାରିଲି, ମାଉସୀ କଣ କରୁଛନ୍ତି? ନା, ଅବକି ବାର ଗୋବର ଗୋଟେଇ ଘଷି ପାର। ଇଏ ହଉଛି ତାଙ୍କର କଥା। ଆଉ କୋଉଭଳି ଭାବରେ ନାଳରୁ ଗ୍ୟାସ ଉତ୍ପାଦନ ହଉଛି, ତାହା ତ ଆପଣମାନେ ଦେଖିଛନ୍ତି। ଆମେ ଭାବୁଛୁ, ପ୍ରଧାନମନ୍ତ୍ରୀ ମୋଦି ତ କହିଛନ୍ତି ନାଳରୁ ଗ୍ୟାସ କଣ ଉତ୍ପାଦନ କରିକି କେମିତି ଚା ସିଏ କରୁଥିଲେ। ଆମେ ମହିଳାମାନେ ଏ ଗ୍ୟାସକୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେଇଦେଲୁ। ଆମେ ଚେଷ୍ଟା କରିବୁ ଯେ ନାଳରୁ କେମିତି ଗ୍ୟାସ ଉତ୍ପାଦନ ହୁଏ। ଏବେ ମୁଁ ଆମ ଦଳର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ କହୁଛି, ସେ ଆପଣଙ୍କ ପାଖରେ ତାଙ୍କ କଥା ରଖିବେ।